ମାଲିକ, ବାଇକ୍ ଆଣିକି ଆସ, ବୋଲେରୋ ନେଇକି ଖସ। ମଣି, ଇଏ କ'ଣ ଏକ୍ସଚେଞ୍ଜ ଅଫର? ହଁ, କଥାଟା ଶୁଣିଲାଠୁ ମାଲିକ ସେଇଆ ନାଗୁନି। ହଁ ପରା। ହଉ, କୋଉଠି ଏମିତି ଅଫର ଅଛି? ଚାଲୁନ ଗୋଟେ ଚକର କାଟିକି ଆସିବା। ଆରେ ସତ ତ, ଏ ଦୁଇ ନନା ବାଇକ୍ ଆଣିକି ଆସିଲେ, ବୋଲେରୋ ନେଇକି ଗଲେ। ନାଇଁ ମ, ଟିକେ ରହିଲ ରହିଲ, ବୋଲେରୋ ନେଲେ, ବାଇକ୍ ବି ନେଲେ। ହ ହ, ଆଗେ ଆଗେ ବାଇକ୍, ପଛେ ପଛେ ବୋଲେରୋ। ଇଏ ତାହେଲେ କୋଉ ଅଫର? ନା ନା, ଟିକେ କହୁନା, ଇଏ କୋଉ ଅଫର, ଟିକେ କୁହ। ନା ନନା ଶୁଣୁନାହାନ୍ତି, ପୁରା ମାଡ଼ି ଚାଲିଛନ୍ତି। ମଣି, ବୁଝୁଛ ତ କାହାଣୀ? ମାଲିକ, ଇଏ ଲୁଟୁ ଅଫର। ତୃତୀୟ ନୟନ ଦେଖିଛି ଏମାନଙ୍କୁ। କ'ଣ ବୁଝୁଛଟି? ମାନେ CCTV କ୍ୟାମେରାରେ ରେକର୍ଡ ହେଇଛି ଏ ଦୃଶ୍ୟ। ପୁରା ସରସ। ଜେଗାମୁଣ୍ଡ ଭଦ୍ରକ ଚରମ୍ପା, ରାତିରେ ଦୁଇ ଲୁଟେରା ଗୋଟେ ବାଇକ୍ରେ ଲାୟନ୍ସ କ୍ଲବର ସଭାପତି ଅଶୋକ ମହାନ୍ତିଙ୍କ ଘରକୁ ଗଲେ। ତାପରେ ଏଇ ରକମର ଲୁଟି ନେଲେ। ଦେଖୁଛଟି ମାଲିକ, ୟାକୁ କ'ଣ କହିବ? ଏ ବୋଲେରୋ ବି ଲୁଟ୍ ହେଇଯାଉଛି। ହଁ, କି ଯୁଗ ହେଲା ହେ।